Hello friends, welcome to JP Job Alert. ଦେଖିପାରୁଥିବେ, ପେପରରେ ଏହାର ନୋଟିସ୍ ଆସିଛି, ଯାହାକି ହାଇସ୍କୁଲ ଟିଚରର ଯେଉଁ ଭ୍ୟାକେନ୍ସି ବାହାରିଥିଲା 11,402 ଶିକ୍ଷକ ପଦବୀ ନିଯୁକ୍ତି ନିମନ୍ତେ, ତାହାର ଡକୁମେଣ୍ଟ ଭେରିଫିକେସନ୍ ସରିସାରିଛି। ବର୍ତ୍ତମାନ ନିଯୁକ୍ତିର ଅପେକ୍ଷାରେ ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ ବହୁତ ଦିନ ଧରି ଅପେକ୍ଷା କରିଛନ୍ତି, ଯାହାକି ଏବେ ଅନ୍ତ ହେବାକୁ ଯାଉଛି ସେହି ପ୍ରତୀକ୍ଷାର। ଏହି ମାସ ଶେଷ ସୁଦ୍ଧା ସରକାର ଆପଣମାନଙ୍କୁ ନିଜ ନିଜର ନିଯୁକ୍ତି ଯୋଗାଇ ଦେବା ନିମନ୍ତେ ସୂଚନା ପ୍ରଦାନ କରିଛନ୍ତି। ସମୀର ରଞ୍ଜନ ଦାସ, ଯିଏକି ଶିକ୍ଷା ବିଭାଗ ମନ୍ତ୍ରୀ ଅଛନ୍ତି, ସେ ପୁଣି ଥରେ ସୂଚନା ଦେଇଛନ୍ତି କି 11,000 ଶିକ୍ଷକ ନିଯୁକ୍ତି ଦେବେ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନିଯୁକ୍ତି ପତ୍ର ପ୍ରଦାନ କରାଯିବ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ଏକ ସ୍ୱତନ୍ତ୍ର ନିମନ୍ତ୍ରଣ ଭାବରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇ ଆପଣଙ୍କୁ ବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଯୁକ୍ତି ଦେବାର ସୂଚନା ରଖାଯାଇଛି ବା କାର୍ଯ୍ୟକ୍ରମ ରହିଛି। ଦେଖିପାରୁଥିବେ, ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି ଏଠାରେ। ଏହା ଛଡ଼ା ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯାହା ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତିର ଆଗରୁ ବାହାରି ଥିଲା, ତାହାର ମଧ୍ୟ 1700 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆଦର୍ଶ ବିଦ୍ୟାଳୟର ନିଯୁକ୍ତି ଦିଆଯିବ ଓଏଭିଏସ୍ର। ପୁଣି ସ୍ମାର୍ଟ କ୍ଲାସ୍ ଉପରେ ନେଇ ମଧ୍ୟ ସେ କିଛି ବିବେଚନା କରିଛନ୍ତି। କିନ୍ତୁ ଆମକୁ ଏବଂ ଏକାଦଶ ଶ୍ରେଣୀରେ ପ୍ରଥମେ ଓଏଭିଏସ୍ରେ 10th ପର୍ଯ୍ୟନ୍ତ ହିଁ ଥିଲା, ତ ବର୍ତ୍ତମାନ 12th ମଧ୍ୟ ଷ୍ଟାର୍ଟ କରାଯିବା ପାଇଁ ସୂଚନା ଦିଆଯାଇଛି, ଯାହାକି ପାଖାପାଖି 40ଟି ଆଦର୍ଶ ବିଦ୍ୟାଳୟରେ ଯୁକ୍ତ ଦୁଇ ଆରମ୍ଭ ହେବ, ଏକାଦଶ ଦ୍ୱାଦଶ ଶ୍ରେଣୀ ଆରମ୍ଭ କରାଯିବ। ତ ଏହି ସୂଚନା ଆପଣମାନେ ଶୀଘ୍ର ଆହୁରି ଆମ ଚ୍ୟାନେଲରେ ପାଇପାରିବେ। ଅଧିକରୁ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ନିଜ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆମେ ଆପଣଙ୍କ ଆବଶ୍ୟକତା ଅନୁସାରେ ଭିଡ଼ିଓ ଅଧିକରୁ ଅଧିକ ତିଆରି କରିପାରିବୁ। ଧନ୍ୟବାଦ। This is JP signing off.